ଦଶମ ଶ୍ରେଣୀର ପରୀକ୍ଷା ଦେଉ ଦେଉ ଛୁଆ ଜନ୍ମ କରିଦେଲା ଛାତ୍ରୀ, ଛାନିଆ ହେଇଗଲେ ପ୍ରଧାନ ଶିକ୍ଷକ। ଝିଅ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ଦେଉଥିଲା, ଆଉ 10 ମାସର ଛୁଆକୁ ପେଟରେ ଧରି ଝିଅ ପରୀକ୍ଷା ଦେବା ପାଇଁ ପରୀକ୍ଷା ହଲ୍ ଭିତରକୁ ଯାଇଥିଲା। କିନ୍ତୁ ଇଂଲିଶ ପରୀକ୍ଷା ଦେଉ ଦେଉ ଦଶମ ଶ୍ରେଣୀର ଛାତ୍ରୀ ସେଇଠି ଛୁଆ ଜନ୍ମ କରିଦେଲା। ହଁ ଦର୍ଶକ ବନ୍ଧୁ, 10 ମାସ 10 ଦିନର ଛୁଆକୁ ପେଟରେ ଧରି ଝିଅ ପରୀକ୍ଷା ଦେଉଥିଲା। ଝିଅ 10 ମାସର ଗର୍ଭବତୀ ଥିଲା, ଝିଅ ମା ହେବାକୁ ଯାଉଥିଲା, କିନ୍ତୁ ଝିଅ ବିଷୟରେ କାହାକୁ କିଛି ଜଣାନଥିଲା। କିନ୍ତୁ ପରୀକ୍ଷା ଦେଉ ଦେଉ ଝିଅର ହଠାତ୍ ପେଟ ଯନ୍ତ୍ରଣା କରିବା ଆରମ୍ଭ କରିଥିଲା। ପରେ ସେ ପରୀକ୍ଷା ହଲ୍ରେ ଯାହା କିଛି ଘଟିଯାଇଥିଲା, ଆପଣ ମଧ୍ୟ ଶୁଣିଲେ ମୁଣ୍ଡରେ ହାତ ଦେଇଦେବେ। ହଁ ଆଜ୍ଞା, ଇଏ ହେଉଛି ସେହି ସ୍କୁଲ, ସରକାରୀ SSD ବାଳିକା ଉଚ୍ଚ ବିଦ୍ୟାଳୟ, ଯେଉଁଠି ସେହି ଦଶମ ଶ୍ରେଣୀର ଝିଅ ପାଠ ପଢ଼ୁଥିଲା। ଆଉ ଦଶମ ପରୀକ୍ଷା ଦେବା ପାଇଁ ପରୀକ୍ଷା ହଲ୍କୁ ଝିଅ ଯାଇଥିଲା। ଗୋଟିଏ ପଟେ ଝିଅର ପେଟରେ ଛୁଆ ଥିଲା, ଆଉ 10 ମାସର ଛୁଆକୁ ଧରି ଝିଅ ଏପଟେ ପରୀକ୍ଷା ମଧ୍ୟ ଦେଉଥିଲା। ଆଉ ପରୀକ୍ଷା ଦେଉ ଦେଉ ଛୁଆ ଜନ୍ମ ହେବ ବୋଲି ହଠାତ୍ ଝିଅର ପେଟ ଯନ୍ତ୍ରଣା କରିବା ଆରମ୍ଭ କରିଥିଲା। କିନ୍ତୁ ଝିଅ କ'ଣ କରିପାରିବ? ଶେଷରେ କାହାକୁ କିଛି ନ କହି ସେମିତି 10 ମାସର ଛୁଆକୁ ପେଟରେ ଧରି ପରୀକ୍ଷା ଦେବାରେ ଲାଗିଥିଲା। ଦର୍ଶକ ବନ୍ଧୁ, ଧୀରେ ଧୀରେ କରି ଝିଅ କଷ୍ଟେ ମଷ୍ଟେ ପରୀକ୍ଷା ମଧ୍ୟ ଦେଇ ଦେଇଥିଲା। ପରେ ଝିଅ ପରୀକ୍ଷା ଦେଇ ନିଜ ହଷ୍ଟେଲକୁ ଆସିଥିଲା, ଆଉ ସେତିକି ବେଳେ ଝିଅର ପେଟ ଯନ୍ତ୍ରଣା ଯେମିତି ଅସମ୍ଭାଳ ହୋଇଯାଇଥିଲା। କାରଣ ଦଶମ ଶ୍ରେଣୀ ଝିଅର ପେଟରେ ଥିବା ଛୁଆ ମାତ୍ର ଆଉ କିଛି ସମୟ ପରେ ଜନ୍ମ ହେବାକୁ ଯାଉଥିଲା। ଏପଟେ ସନ୍ଧ୍ୟାବେଳେ ସ୍କୁଲରେ ସବୁଦିନ ପ୍ରାର୍ଥନା କରାଯାଉଥିଲା, ଯେଉଁଥିପାଇଁ ସବୁ ଛାତ୍ରୀ ହଷ୍ଟେଲରୁ ସ୍କୁଲକୁ ଆସୁଥିଲେ ଆଉ ସାର୍ ମ୍ୟାଡ଼ାମଙ୍କ ସହିତ ମିଶି ସନ୍ଧ୍ୟାରେ ପ୍ରାର୍ଥନା କରୁଥିଲେ। କିନ୍ତୁ ଝିଅ ଆଉ ପ୍ରାର୍ଥନା କରିବାକୁ ଆସିପାରିନଥିଲା। ଆଉ କାହିଁକି ଝିଅ ଆସିନଥିଲା, ତାହା ଯାଇ ଦେଖିଲା ବେଳକୁ ଝିଅ ତାର ରୁମ୍ରେ ମଧ୍ୟ ନଥିଲା। ସବୁଆଡ଼େ ଖୋଜାଖୋଜି କରାଯାଇଥିଲା, କିନ୍ତୁ ଝିଅକୁ କେଉଁଠି କେହି ମଧ୍ୟ କିଏ ପାଇପାରିନଥିଲେ। ଶେଷରେ ଝିଅ ଘର ଲୋକଙ୍କୁ ଫୋନ୍ କରି ଡକାଯାଇଥିଲା, ଆଉ ତମ ଝିଅ ନିଖୋଜ ଅଛି ବୋଲି କହି ସେଇଠି ସବୁଆଡ଼େ ହାଲା ହୋଇଥିଲା। ଶେଷରେ ଝିଅ ଘର ଲୋକ ଯାଇ ପହଞ୍ଚିଥିଲେ ଏବଂ ପୋଲିସକୁ ମଧ୍ୟ ଡକାଯାଇଥିଲା। ଆଉ ସବୁଆଡ଼େ ଦେଖୁ ଦେଖୁ ହଷ୍ଟେଲର ଛାତ ଉପରେ ଝିଅ ଗୋଟିଏ ପାଣି ଟାଙ୍କି ପାଖରେ ଗୋଟିଏ ଛୁଆକୁ ଜନ୍ମ କରିଥିବା ଦୃଶ୍ୟ ସାମ୍ନାକୁ ଆସିଥିଲା। ଦର୍ଶକ ବନ୍ଧୁ, ସ୍କୁଲର ପ୍ରଧାନ ଶିକ୍ଷକ, ପୋଲିସ କର୍ମଚାରୀ ଏବଂ ଝିଅର ପରିବାର ଲୋକେ ଝିଅକୁ ଧରି ପାଖ ହସ୍ପିଟାଲକୁ ନେଇଥିଲେ, ଆଉ ସେଇଠି ଝିଅ ଏବଂ ତାର ଛୁଆକୁ ଚିକିତ୍ସା କରାଇଥିଲେ। ଦର୍ଶକ ବନ୍ଧୁ, ଏମିତି କିଛି ଘଟଣା ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକର ଆବାସିକା ବିଦ୍ୟାଳୟ ଛାତ୍ରୀ ନିବାସରେ ଘଟିଯାଇଥିବା ବେଳେ ପରୀକ୍ଷା ସମୟରେ ଏମିତି ଦଶମ ଶ୍ରେଣୀ ଛାତ୍ରୀ ଛୁଆ ଜନ୍ମ କରିଦେବେ, ତାହା ସବୁଠି ଯେମିତି ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ଯାହାଫଳରେ ଘଟଣାସ୍ଥଳରେ ଚିତ୍ରକୋଣ୍ଡା ପୋଲିସ ପହଞ୍ଚି ଘଟଣାର ଅଧିକ ତଦନ୍ତ କରୁଛି। ଏପଟେ ଝିଅର ପରିବାର ଲୋକେ କେମିତି ଝିଅ ଗର୍ଭବତୀ ହେଲା ଆଉ କେମିତି ଝିଅ ପରୀକ୍ଷା ଭିତରେ ଛୁଆ ଜନ୍ମ କରିଦେଲା, ତାକୁ ନେଇ ସମ୍ପୂର୍ଣ୍ଣ ଦୋଷ ସ୍କୁଲର ଶିକ୍ଷକଙ୍କ ଉପରେ ଦେଉଛନ୍ତି। କିନ୍ତୁ ସ୍କୁଲର ପ୍ରଧାନ ଶିକ୍ଷକ ନିଜ ମୁଣ୍ଡରୁ ଦୋଷ ବାହାର କରି ହଷ୍ଟେଲର ୱାର୍ଡେନ୍ ଏବଂ ହଷ୍ଟେଲର କର୍ମଚାରୀଙ୍କ ଉପରେ ଦାୟୀ କରୁଛନ୍ତି, ଯାହାକୁ ନେଇ ଏମିତି କିଛି ଘଟଣା ସାରା ଓଡ଼ିଶାରେ ଯେମିତି ଚର୍ଚ୍ଚା ହେବାରେ ଲାଗିଛି। ମାଲକାନଗିରିରୁ ବାଦଲ ବିଶ୍ୱାଳଙ୍କ ରିପୋର୍ଟ, ଏବାର ଓଡ଼ିଆ।